ଆଜିଠାରୁ ଗଞ୍ଜାମ ଜିଲ୍ଲାରେ ଶିଶୁମାନଙ୍କର ହେବ ସ୍ୱାସ୍ଥ୍ୟ ପରୀକ୍ଷା। ଆଶା ଓ ଅଙ୍ଗନବାଡ଼ି କର୍ମୀମାନେ ଘରକୁ ଘର ଯାଇ ଶିଶୁମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବେ। ଯେଉଁମାନଙ୍କର କିଛି ଲକ୍ଷଣ ଥିବ, ଟେଷ୍ଟ କରାଯିବ, ଦରକାର ପଡ଼ିଲେ ମେଡିକାଲରେ ଭର୍ତ୍ତି କରାଯିବ। କରୋନାର ସମ୍ଭାବ୍ୟ ତୃତୀୟ ଲହରକୁ ଆଖି ଆଗରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ସତର୍କତାମୂଳକ ପଦକ୍ଷେପ ନେଇଛି। ତୃତୀୟ ଲହରରେ ଶିଶୁମାନେ ଅଧିକ ମାତ୍ରାରେ ଆକ୍ରାନ୍ତ ହେବାର ଆଶଙ୍କା ଥିବାରୁ ଏଭଳି ଯୋଜନା କରାଯାଇଛି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଭିଡିଓ ବାର୍ତ୍ତା ମାଧ୍ୟମରେ ଏହି ସୂଚନା ଦେଇଛନ୍ତି।
ଶିଶୁମାନେ ବି ଯେଉଁ ଶିଶୁ ଅଛନ୍ତି, ତାଙ୍କର ସଂକ୍ରମଣ ହେବା ପାଇଁ ଏ
ଏଥିସହ ଏମ୍କେସିଜି ମେଡିକାଲରେ ଶିଶୁଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ କହିଛନ୍ତି।
ବୟସ୍କ ଲୋକ ଦ୍ୱାରା ହିଁ ସଂକ୍ରମଣ ହେବାର ଚାନ୍ସେସ୍ ବହୁତ ଦେଖିବା ମିଳୁଛି। ସବୁ ଶିଶୁମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରିବା ପାଇଁ ଗୋଟେ କ୍ୟାମ୍ପେନ୍ ଆରମ୍ଭ କରିଛୁ। ଏହି କ୍ୟାମ୍ପେନ୍ରେ ଆମର ଆଶା, ଅଙ୍ଗନବାଡ଼ି କର୍ମୀ ତାଙ୍କର ଗୋଟେ ଟିମ୍ ଗଠନ ହେବ और ସେ ଟିମ୍ ଘର ଘର ଯାଇକେ ଆମର ଯେଉଁ ଶିଶୁ ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରିବେ। ସେଥିପାଇଁ ଗୋଟେ ଚେକ୍ ପଏଣ୍ଟ ଦିଆହେଇଛି ଆଉ ଚେକ୍ ଲିଷ୍ଟ ଦିଆହେଇଛି। ସେ ଚେକ୍ ଲିଷ୍ଟ ଅନୁସାର ତାଙ୍କର କ'ଣ ସିମ୍ପଟମ୍ ଅଛି, ସେ ସିମ୍ପଟମ୍ ଦେଖିବେ और ଯଦି କାହାର ଅସୁବିଧା ହେବ କରୋନାକୁ ନେଇକି, ତ ତାଙ୍କ ଇମିଡ଼ିଏଟଲି ଆମେ ଟେଷ୍ଟ କରିବୁ ଏବଂ ଦରକାର ହେଲେ ତାଙ୍କୁ ଆମେ ହସ୍ପିଟାଲାଇଜ୍ କରିବୁ।